କଲେଜ ଉନ୍ନତି ପାଇଁ ଛାତ୍ରଛାତ୍ରୀଙ୍କ ତଣ୍ଟି ଚିପି ଆଦାୟ ହେଉଛି ଟଙ୍କା, ହେଲେ କଲେଜର ଉନ୍ନତି ଯାହା ହେଉଛି ତାହା ନ କହିବା ଭଲ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ କାଳିପଦାଠାରେ ଥିବା କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟର ଅବ୍ୟବସ୍ଥା କଥା। 1982 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି କଲେଜର ଛାତ୍ରଛାତ୍ରୀଙ୍କ ସଂଖ୍ୟା 2000ରୁ ଅଧିକ ହେବ। କଲେଜର ସବୁ ପ୍ରକାର ସୁବିଧା ଥାଇ ବି ପିଲାମାନେ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି କଲେଜରେ ଏବେ ଯୁକ୍ତ 2ରେ କଳା, ବିଜ୍ଞାନ ଓ ବାଣିଜ୍ୟ ପାଠର ସୁବିଧା ଥିବାବେଳେ ଯୁକ୍ତ 3ରେ କେବଳ କଳା ଓ ନିର୍ଦ୍ଦିଷ୍ଟ କିଛି ବିଷୟରେ ଅନର୍ସ ପାଠ ପଢ଼ିବା ପାଇଁ ସୁବିଧା ରହିଛି। ତେବେ କଲେଜ ଉପରେ 8ରୁ 10ଟି ପଞ୍ଚାୟତର ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ନାମ ଲେଖାଇଥାନ୍ତି। ଆଉ ଚଳିତ ବର୍ଷ କୋଭିଡ ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷ ଆଡମିସନ, ରିଆଡମିସନ, ଟ୍ୟୁସନ ଫି ଓ ଡେଭଲପମେଣ୍ଟ ଫି ବାବଦରେ ଆଖପାଖର ଅନ୍ୟାନ୍ୟ କଲେଜ ତୁଳନାରେ 700ରୁ 1500 ଟଙ୍କା ପର୍ଯ୍ୟନ୍ତ ଅଧିକ ଫି ନେଉଥିବା ଅଭିଯୋଗ ହୋଇଛି। ତେବେ କଲେଜ କର୍ତ୍ତୃପକ୍ଷ କଲେଜର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପିଲାମାନଙ୍କ ଠାରୁ ଅର୍ଥ ଆଦାୟ କରୁଥିଲେ ବି ଆବଶ୍ୟକ ମୁତାବକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଏବେ ବଢ଼ିଛି ଅସନ୍ତୋଷ।
ତ ଆମ କଲେଜରେ ରିଆଡ଼ମିସନ୍ ଫି ଏଥର 2380 ଟଙ୍କା ହେଇଛି। ତ LN college ବା ଜାମଶୁଳି କଲେଜରେ 1450 ଟଙ୍କା ରହିଥିଲା ବେଳେ ଆମ କଲେଜରେ 2380 ଟଙ୍କା ରହିଛି। ତ ଆମେ ଯେତେବେଳେ ମ୍ୟାଡ଼ାମଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଦେଲୁ, ତ ମ୍ୟାଡ଼ାମ କହିଲେ ଏଇଟା ଆମ ପାଖରେ କିଛି ନାହିଁ, ତ ଏଇଟା ସବ୍ କଲେକ୍ଟରଙ୍କୁ ଜଣାନ୍ତୁ। ତାପରେ ଆମର ଆଉ ଗୋଟେ ଅଭିଯୋଗ ରହୁଛି, ଆମର ଯେଉଁ ବିସିଆର୍ଟା ରହୁଛି, ମ୍ୟାଡ଼ାମକୁ ଯେତେବେଳେ କହିଲୁ ମ୍ୟାଡ଼ାମ ବିସିଆର୍ କ'ଣ ପାଇଁ ଖୋଲା ହେଉନାହିଁ, ତ ମ୍ୟାଡ଼ାମ କହିଲେ ମାନେ ଅଧିକ କରୋନା ଟାଇମ୍ରେ ଅଧିକ ପିଲା ଗେଦରିଂ ହେବେ, ତ ସେଇଥିପାଇଁ ବିସିଆର୍ ଖୋଲାଯାଉନାହିଁ। ତ ମ୍ୟାଡ଼ାମକୁ ଆମେ ଯେତେବେଳେ କହିଲୁ ମ୍ୟାଡ଼ାମ ଆମକୁ ଯଦି ପାସ୍ ଲାଗିବ ଆମେ କ'ଣ କରିବା, ନା ମ୍ୟାଡ଼ାମ କହିଲେ ତୁମେ ମାନେ ବାହାରକୁ ପଳେଇବ। ତ ଏହାଦ୍ୱାରା ଆମର ବହୁତ ଅସୁବିଧା ହେଉଛି। ପିଲାମାନେ ଯେତେବେଳେ 3-4 ଘଣ୍ଟା କ୍ଲାସ୍ରେ ବସିବେ ତ ପାସ୍ ଯିବା ପାଇଁ କେଉଁଠିକି ଯିବେ? ସେ କ'ଣ ବାହାରକୁ ଯିବେ? ସେ ଯେ ଟାଇମ୍ଟା ଯିବ ତ ସେମାନେ କ୍ଲାସ୍ କରିପାରିବେନି, କ୍ଲାସ୍ ତାଙ୍କର ମିସ୍ ହେଇଯିବ, ତ ସେଇଟା କିଏ ବୁଝିବ?
ଅଭିଯୋଗ ଯେହେତୁ ଆମର ବିସିଆରଟା ନାହିଁ, ତେଣୁ ଆମକୁ ବାହାରକୁ ଯିବାକୁ ପାଣି ପିଇବାକୁ ବହୁତ ଅସୁବିଧା ହେଉଛି ଆମକୁ। ମାନେ 1 କିଲୋମିଟର ଜାଗା ଯିବା ପାଇଁ ପଡ଼ୁଛି, ମାର୍କେଟକୁ ଯିବା ପାଇଁ ପଡ଼ୁଛି ପାଣି ପିଇବା ପାଇଁ। ଆଜ୍ଞା, ପରିସ୍ରା ପଡ଼ିବା। ଆଜ୍ଞା, ଅଭିଯୋଗ କରିନୁ, ବଡ଼ ଭାଇମାନଙ୍କୁ କହିଛୁ, ମ୍ୟାଡ଼ାମକୁ ବି କହିଥିଲୁ। ମ୍ୟାଡ଼ାମ କିଛି କହିନାହାନ୍ତି, କହିଲେ ଏଇଠି ପାଣି ପିଉଛୁ, ପାଣିଟା ଅପରିଷ୍କାର ବାହାରୁଛି।
ଆଡ଼ମିସନ୍ ପାଇଁ ଯେଉଁ 1000 ଟଙ୍କା ପାଖାପାଖି ଅଧିକା ନିଆଯାଉଛି ଅଲଗା କଲେଜ, କ'ଣ କହିବେ?
ଆଡ଼ମିସନ୍ ତ ଆମେ ହେଇସାରିଛୁ, ସେକେଣ୍ଡ ଇୟର୍ ଆଡ଼ମିସନ୍ ଆମେ ତ ହେଇସାରିଛୁ। ତ ବଡ଼ ଭାଇମାନେ 2670 ଟଙ୍କା ଦେଇକି ଆମେ ଆଡ଼ମିସନ୍ ହେଇସାରିଛୁ। ତ ଅନ୍ୟ କଲେଜରେ ଟିକେ କମ୍ ପଡ଼ୁଛି।
ଏଠି ଅଧିକା ପଡ଼ୁଛି, କ'ଣ ଅଭିଯୋଗ କରିଛନ୍ତି ଆପଣ କରିଛନ୍ତି କି?
ନା, ଅଭିଯୋଗ ଅଧିକା ପାଇଁ ଆମେ ଅଭିଯୋଗ କରିନୁ, ଏଇ ବିସିଆର୍ ପାଇଁ ଆମେ ଅଭିଯୋଗ ନା ଠିକ୍ ତ ହେଇ ନାହିଁ, କାରଣ ତ କରୋନା ଅବସ୍ଥାରେ ଏବେ ଘରର ସବୁ ପରିସ୍ଥିତି ମାନେ ଖରାପ ଅଛି, ତ ଦେବା ପାଇଁ ଆମକୁ ଖରାପ ପଡ଼ୁଛି। ଆମେ ତ ଆଡ଼ମିସନ୍ ହେଇସାରିଛେ ନା, ତ ଅଲରେଡ଼ି ଆଡ଼ମିସନ୍ ହେଇସାରିଛେ।
କ'ଣ ଚାହୁଁଛନ୍ତି?
ତ ପଇସା
ବାକି ଯେଉଁ ପିଲାମାନେ ଆଡ଼ମିସନ୍ ହେବେ ସେମାନେ ତ ପୁଣି ଅଧିକା
ଯଦି ଅଧିକ ଯେତିକି ଅଧିକ ହୋଇଛି ତ ଆମକୁ ରିଟର୍ଣ୍ଣ କଲେ ଆମେ ଖୁସି ହୁଅନ୍ତୁ।
ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣି, ପରିସ୍ରାଗାର, ଶୌଚାଳୟ ସୁବିଧା ଥିଲେ ବି ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର କରିବାକୁ ଅନୁମତି ନାହିଁ। ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଥିବା ବିସିଆର୍ରେ କଲେଜ କର୍ତ୍ତୃପକ୍ଷ ତାଲା ପକାଇଥିବାରୁ ପିଲାମାନେ ପରିସ୍ରାଗାର କିମ୍ବା ଶୌଚାଳୟ ବ୍ୟବହାର କରିବା ପାଇଁ ଅସ୍ୱାସ୍ଥ୍ୟକର ପରିବେଶ କିମ୍ବା ଖୋଲା ଜାଗାକୁ ଯିବାକୁ ପଡ଼ୁଛି। ପିଇବା ପାଣିର ବ୍ୟବସ୍ଥା ଥାଇ ଅକାମୀ ହୋଇଥିବାରୁ ପିଇବା ପାଣି ମଧ୍ୟ ପାଇପାରୁନାହାନ୍ତି। ସେଭଳି ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଥିବା ଜିସିଆର୍ ଖୋଲା ଥିଲେ ବି ଶୌଚାଳୟରେ ତାଲା ପକାଇ ରଖୁଛନ୍ତି କଲେଜ କର୍ତ୍ତୃପକ୍ଷ। ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି। ଥଣ୍ଡା ପାଣି ପିଇବା ମେସିନ୍ ଥିଲେ ବି ଅକାମୀ ହୋଇ ପଡ଼ି ରହିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଲେଜର ପ୍ରିନ୍ସିପାଲ।
ଏ ବିଷୟରେ ଆକ୍ଚୁଆଲ ଗଭର୍ଣ୍ଣିଂ ବଡି ଯାହା 17 ମସିହାରେ ଡିସାଇଡ଼୍ କରିଥିଲେ ଆମେ ସେଇ ଅନୁସାରେ ନେଇଛୁ। ଗୋଟେ ଟଙ୍କା ବି ଆମେ ବଢ଼େଇ ନାହୁଁ, ବଢ଼େଇ ପାରିବାର କ୍ଷମତା ମଧ୍ୟ ଆମର ନାହିଁ। ତେଣୁ ଆମେ ପିଲାଙ୍କର ଏ ଯେଉଁ ଅଭିଯୋଗ ଏଟା ଭିତ୍ତିହୀନ।
ଅନେକ ସମୟରେ ପିଲା, ଉଭୟ ପୁଅ ପିଲା ଏବଂ ଝିଅ ପିଲା ଏବଂ କଲେଜର ଛାତ୍ରଛାତ୍ରୀ ଅଭିଯୋଗ ଆଣୁଛନ୍ତି, ସେମାନେ ଏଠାରେ ୟୁରିନାଲ ପାଣି ସୁବିଧା, ପିଇବା ପାଣି ସୁବିଧା ପାଇପାରୁନାହାନ୍ତି। ଖାସ କରି ପୁଅ ପିଲାମାନେ ୟୁରିନାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଟଏଲେଟ୍ ଯିବା ତ ବହୁତ ଦୂରର କଥା। ଏବଂ ଆମେ ମଧ୍ୟ ଏଠି ହୃଦବୋଧ କଲୁ, କ'ଣ କହିବେ?
ନା, ମୁଁ ଏ ବିଷୟରେ କହିବି, ପୁଅ ପିଲାମାନେ ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ଦିନ 2 ଦିନ ଯାଉନି, ସଜାଡ଼ିଲା ବେଳକୁ ଫ୍ୟାନ୍ ସବୁ ଭାଙ୍ଗି ଦେଉଛନ୍ତି, ୟୁରିନାଲ ଭାଙ୍ଗୁଛନ୍ତି। ଚାରିକଡ଼ରେ ଆପଣମାନେ ଦେଖିକି ଆସିଥିବେ, ହୃଦବୋଧ କରିଥିବେ, ଚାରିପଟେ ଛେପ ପକେଇ କେମିତି ଅପରିଷ୍କାର କରୁଛନ୍ତି। ତେଣୁ ଆମେ ତାକୁ ସଫା କରୁଛୁ, ସଜାଡ଼ୁଛୁ, ପୁଣି 2 ଦିନ ଯାଇନଥିବ ପୁଣି ଏଇଭଳିଆ କରୁଛନ୍ତି। ତେଣୁ ଆମର ଯେତିକି ପାରଭ୍ୟୁ ଅଛି, ଆଉ ମିସ୍ତ୍ରୀ ଆସିଲେ ତ ଆମେ ସଜାଡ଼ିବୁ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରୁଛୁ।
ସେଥିପାଇଁ କ'ଣ ଆପଣ ବନ୍ଦ କରି ରଖିବେ?
ନା, ବନ୍ଦ କରିକି ରଖା ହେଇନାହିଁ।
ବନ୍ଦ କରିକି ରଖା ହେଇନାହିଁ।
ଏବେ ଯାଇଥିଲୁ, ବିଷୟରେ ଯେଉଁଟା ରହିଛି ବନ୍ଦ ଅଛି, ଏବେ ଯେଉଁଟା ୟୁଜ୍ କରୁଛନ୍ତି ପିଲା ସେଟା ଅପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି।
ଏବେ ହଁ, ନା, ସେଟା ନୁହଁ, ଆମର କାମ ହେଉଥିଲା। ଆଜି ଆସିବେ ଗୌରାଙ୍ଗ କାମ କରିବା ପାଇଁ, କାଲି କାମ ହେଉଥିଲା, ସେଥିପାଇଁ ବନ୍ଦ ଅଛି।
ତେବେ ଏସବୁ ସମସ୍ୟାର ସମାଧାନ କେବେ ହେଉଛି ଏବଂ ଛାତ୍ରଛାତ୍ରୀଙ୍କୁ ତାଙ୍କର ମୌଳିକ ଅଧିକାର କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।